ନମସ୍କାର। କବିତା ସବୁବେଳେ ହୃଦୟର ଭାଷା କୁହେ, କୁହେ ପ୍ରୀତି ଓ ପ୍ରତ୍ୟୟର ଭାଷା। ନୀରବ ମନର ଅବ୍ୟକ୍ତ ଯନ୍ତ୍ରଣାକୁ କବିଟିଏ ଶବ୍ଦରେ ରୂପାୟନ କରେ। ସେମିତି ପ୍ରୀତି ଓ ପ୍ରତ୍ୟୟକୁ ନେଇ ଆଜିର କବିତା ନିଜସ୍ୱ ରଚନାରୁ ଶେଷ ଦେଖା। ଆସନ୍ତୁ ଶୁଣିବା, ପଢ଼ି ଶୁଣାଉଛନ୍ତି ପ୍ରତିମା ବିଶ୍ୱାଳ। ଯେତେବେଳେ ଖୋଜିଛି ହଜାରେ ଆବେଗ ନେଇ ଗାଁଠୁ ସହର, ନଈଠୁ ମଶାଣି, ପାହାଡ଼ ଜଙ୍ଗଲ, ଦୂର ଝାଉଁବଣ, ତମକୁ ନ ପାଇ ଫେରି ଆସିଛି ଶୂନ୍ୟତାକୁ ଆପଣେଇ। ପୁଳା ପୁଳା ଦୀର୍ଘଶ୍ୱାସରେ ବିତିଯାଇଛି ନିର୍ଜନ କକ୍ଷ ମୋର। ଆଖିରୁ ନିଦ ହଜେଇ ଚାହିଁଛି ଝରକା ଖୋଲି ସେପାଖର ଦୂର ଆକାଶ ଜହ୍ନକୁ। ଏବେ ବୟସର ଅପରାହ୍ନରେ, ଏବେ ବୟସର ଅପରାହ୍ନରେ ମୁଁ ଗୋଟେ ଶୁଖିଲା ନଈ। ଆଖି ଅଛି ପ୍ରତୀକ୍ଷା ନାହିଁ, ଦେହ ଅଛି ଭୋକ ନାହିଁ, ମନ ଅଛି ମୋହ ନାହିଁ। ଅଥଚ ଏବେଳାରେ ଆସି ମୋ ହାତ ଧରି ଟାଣି ନେଉଛ, ହସି ହସି ନାଚିବାକୁ କହୁଛ ପାଦରେ ଘୁଙ୍ଗୁର ବାନ୍ଧି ତମ ବଂଶୀର ସ୍ୱରେ। ହସିବି ନା କାନ୍ଦିବି, ହସିବି ନା କାନ୍ଦିବି, ବାଚାଳ ନ ଭାବିଲେ ବି ତମେ ଅବିନାଶୀ, ଚିର ଯୌବନ ଭରା, ନବଦିଗନ୍ତ ଦିବ୍ୟକାନ୍ତି, ଯେଉଁ ଶରୀରକୁ ସ୍ପର୍ଶ କରେ ନାହିଁ ଜରାବ୍ୟାଧି ମୃତ୍ୟୁ। ଏକଥା ସତ ଯେ ତମେ ଗୋଟେ ପଳାତକ, ମୁଁ ନ ଚାହିଁଲା ବେଳେ ପ୍ରେମ କଲ, ଚାହିଁଲା ବେଳକୁ ନିଖୋଜ। ଏକଥା ସତ ଯେ ତମେ ଗୋଟେ ପଳାତକ, ମୁଁ ନ ଚାହିଁଲା ବେଳେ ପ୍ରେମ କଲ, ଚାହିଁଲା ବେଳକୁ ନିଖୋଜ। ଏବେ ଆଉ କ'ଣ ଅଛି ଯେ ଭେଟିଦେବି, ଭେଟିବି ଗୋପର ନିକାଞ୍ଚନ ଘାଟରେ। ଯଦି ମାଗୁଛ ନିଅ ଏଇ କେବଳ ତମକୁ ଚାହିଁ ଶବ ପରି ପଡ଼ି ରହିଥିବା ଏ ଦେହକୁ ମୋର। ଛୁଇଁ ଦିଅ, ଜଳି ପାଉଁଶ ହେଉ, ଶେଷ ଦେଖାରେ ନିଜ ହାତରେ କବର ଦେଇଯାଅ ପ୍ରୀତିକୁ ପ୍ରିୟାକୁ।
ଓଡିଶା ଟ୍ରାଇ ଏନ ନ୍ୟୁଜ୍ ନେଟିଭ୍ ନୋଭେଲ୍ଟି, a web wing of fortnightly Odia newspaper ସତ୍ୟ କାଗାଜା।